ସେ ନିଜେ ମୀରା ପରିଡ଼ା ଡବଲ ଡବଲ ଝିଅଙ୍କ ଜୀବନ ନଷ୍ଟ କରିଛି। ସେ ଦି ଦିଟା ବାହା ହେଇଛି, ଦି ଦିଟା ଝିଅଙ୍କ ଜୀବନ ନଷ୍ଟ କରି ତାଙ୍କୁ ରାଜରାସ୍ତାରେ ଛାଡ଼ି ଦେଇଛି। ଆଉ ମୀରା ପରିଡ଼ା ଗୋଟେ ପୁରୁଷକୁ ଆଣିକି ରଖିଛି, ତା ସ୍ତ୍ରୀ ଆସି ଦେଖ ଆସି ଦେବ ରାସ୍ତାରେ ବସିଛି। ସେ କି ନେତା? ତାର କଣ ଅଛି? ଟୋକାମାନଙ୍କଠୁ ପଇସା ଲୁଟି ଖାଇବା ତାର ଅଭ୍ୟାସ।
ଅସହ୍ୟ ହେଲା ମୀରା ପରିଡ଼ାଙ୍କର କିନ୍ନରମାନଙ୍କ ପରି ଟର୍ଚର। କଥା ହେଉଛି ଯେ ଗଭର୍ଣ୍ଣମେଣ୍ଟରୁ ଯାହା କିଛି କିନ୍ନରମାନଙ୍କ ପାଇଁ ସୁବିଧା ସୁଯୋଗ ଆସୁଥିଲା, ତାକୁ ହାତେଇଛନ୍ତି କିନ୍ନର ମୀରା ପରିଡ଼ା। ଏ ଅଭିଯୋଗ ଆଣିଛନ୍ତି ଯେଉଁ କିନ୍ନରମାନେ ରହିଛନ୍ତି ରାଜଧାନୀ ଭୁବନେଶ୍ୱର। ଇଏ ହେଉଛି ଦୃଶ୍ୟ ଯେ ହଜାର ହଜାର କିନ୍ନର ନିଜର ଦାବି ଏବଂ ନିଜକୁ କେମିତି ସୁରକ୍ଷିତ ରଖିପାରିବେ ଏବଂ ସରକାର ତରଫରୁ ତାଙ୍କମାନଙ୍କ ପାଇଁ ଯେଉଁ ଆସୁଥିଲା ସୁବିଧା ସୁଯୋଗ ତାକୁ କେମିତି ସେମାନେ ପାଇପାରିବେ, ସେ ନେଇ ତାଙ୍କ ନିଜର ନ୍ୟାଯ୍ୟ ଦାବି ପାଇଁ, ହକ୍ ପାଇଁ ସେମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଆଜି ଦାବି କରୁଛନ୍ତି ଯେ ମୀରା ପରିଡ଼ାଙ୍କ ନାଁରେ ଆପଣମାନେ ଅଭିଯୋଗ ଆଣିଛନ୍ତି, ପ୍ରକୃତର ଘଟଣା କ'ଣ ଥିଲା, ଅଭିଯୋଗ କ'ଣ ପାଇଁ?
ଘଟଣା ଏଇଆ ଥିଲା ଯେ ଯେତେବେଳେ ସେ ତାର କିଛି ପାୱାର ନଥିଲା, ଆମମାନଙ୍କୁ ସହଯୋଗ ମାଗିକି ଲିଡର ହେଲା, ଆମେ ବି ତାକୁ ଭଲରେ ବାଛିଥିଲୁ, ଲିଡର ବୋଲି ବାଛିଥିଲୁ। ଏବେ କିନ୍ତୁ ତାର ପଇସା ହେଇଗଲା, ଆମମାନଙ୍କଠୁ ନେଇ ପଇସା ରଖିଲା, ଆମମାନଙ୍କୁ ଚାକିରି ଦେବା ବାହାନାରେ ସେକ୍ସୁଆଲ ଛିଡ଼ା କଲା। ଯଦି ଏବେ ଆମମାନଙ୍କୁ ଦେଖେଇ କିନ୍ନର ସଂଘର ପ୍ରେସିଡେଣ୍ଟ ଇଏ କହି ସିଏ କହି ସେ ନିଜେ ବିଜେଡ଼ି ଦଳରେ ମିଶିକି ଗୋଟେ ନେତ୍ରୀ ସାଜିଗଲା। ସାଜିଲା ପରେ ଏବେ ତାଙ୍କର ପଇସା ପାୱାର ଏତେ ହେଇଯାଇଛି ଯେ ଯେଉଁମାନେ ବଟି ନ ଦେଉଛନ୍ତି ତାକୁ, ସେମାନଙ୍କୁ ଜୋର ଜଲମ ମାରୁଛି, ତାଙ୍କୁ ନଣ୍ଡା କରୁଛି, ତାଙ୍କ ଘରେ ପଶିକି ତାଙ୍କୁ ବାଡ଼ଉଛି, ପିଲା ଲଗେଇକି ଗୁଣ୍ଡା ଲଗେଇ ବାଡ଼ଉଛି। ତାପରେ ଯଦି ବି ସେ ନ ଶୁଣୁଛି, ତାକୁ ଫଲ୍ସ କେସ୍ରେ ମାନେ ଏସ୍ପିକୁ କହି, ଆଇଆଇସି କହି ଫଲ୍ସ କେସ୍ରେ ତାକୁ ଜେଲ୍ ବି ପଠାଉଛି। କୋର୍ଟ ଫରୱାର୍ଡ କରିବା ପର୍ଯ୍ୟନ୍ତ ସେ ଗାଣ୍ଡରେ ଲାଗୁଛି।
ମାନେ ଆପଣ କହୁଛନ୍ତି ଯେ ପୋଲିସ ବି ମୀରା ପରିଡ଼ାଙ୍କ ଆଙ୍ଗୁଠିରେ ନିର୍ଦ୍ଦେଶ ଚାଲିଛି?
ନିହାତି ଭାବରେ ପୁଲିସ ପ୍ରଶାସନ, ସବୁ ପୁଲିସ ଭାଇମାନଙ୍କୁ ମୁଁ ଦୋଷ ଦେବି ନାହିଁ। ବହୁତ କିଛି ପୁଲିସ ଭାଇମାନେ ଅଛନ୍ତି ଯାହାକି ମୀରା ପରିଡ଼ା ଆଙ୍ଗୁଠିରେ ନାଚୁଛନ୍ତି। ତାର କିଛି ସ୍ୱାର୍ଥ ଅଛି, ମୀରା ପରିଡ଼ାଠୁ କିଛି ଖାଉଛନ୍ତି, ସେଥିପାଇଁ ନାଚୁଛନ୍ତି। ଭଦ୍ରକ ଏବେ ରିସେଣ୍ଟଲି ଘଟଣା ଦେଖନ୍ତୁ, ମୀରା ପରିଡ଼ା କେଡ଼େ ବଡ଼ ଘଟଣା ଘଟେଇ ଦେଲା, ପୁଲିସ ପ୍ରଶାସନ ଚୁପ୍, ତାକୁ ଗିରଫ ନ କରି ଚୁପ୍। କ'ଣ ପାଇଁ ଏ ମୀରା ପରିଡ଼ା ଏତେ ଦାଦାଗିରି? ଆଜି କରୋଡ଼ପତି ହେଇଯାଇଛି ବୋଲି, ଆଜି କ'ଣ ନିଜେ କହନ୍ତି ଗୋଟେ ଦଳରେ ମିଶି ଯାଇଛି ବୋଲି, ସେ ଦଳରେ ଯୋଉ ମିଶିଛି କାହା ପାଇଁ ମିଶିଛି? ଆମମାନଙ୍କ ପାଇଁ ସେ ମିଶିଛି। ଯୋଉ ପାୱାର ବିଜେଡି ପାୱାର ଦେଖୁଛି, ଯୋଉ ନବୀନ ସରକାର କହୁଛନ୍ତି ମାକୁ ସମ୍ମାନ ଦିଅ, ସେ ନିଜେ ମୀରା ପରିଡ଼ା ଡବଲ ଡବଲ ଝିଅଙ୍କ ଜୀବନ ନଷ୍ଟ କରିଛି। ସେ ଦି ଦିଟା ବାହା ହେଇଛି, ଦି ଦିଟା ଝିଅଙ୍କ ଜୀବନ ନଷ୍ଟ କରି ତାଙ୍କୁ ରାଜରାସ୍ତାରେ ଛାଡ଼ି ଦେଇଛି। ଆଉ ମୀରା ପରିଡ଼ା ଗୋଟେ ପୁରୁଷକୁ ଆଣିକି ରଖିଛି, ତା ସ୍ତ୍ରୀ ଆସି ଦେଖ ଆସି ଦେବ ରାସ୍ତାରେ ବସିଛି। ସେ କି ନେତା? ତାର କ'ଣ ଅଛି? ଟୋକାମାନଙ୍କଠୁ ପଇସା ଲୁଟି ଖାଇବା ତାର ଅଭ୍ୟାସ, କିନ୍ନରମାନଙ୍କୁ ପଇସା ଧନ୍ଦାରେ ଲଗାଇ ଲୁଟି ଖାଇବା ତାର ଅଭ୍ୟାସ।
ସିଧାସଳଖ ଆପଣ ଅଭିଯୋଗ ଆଣୁଛନ୍ତି ଯେ କିନ୍ନରମାନଙ୍କୁ ଦେହ ଜୀବିରେ ଲଗାଉଛନ୍ତି ମୀରା ପରିଡ଼ା।
ନିହାତି ଭାବରେ କିଛି ଆପଣମାନେ ଦେଖନ୍ତୁ, ରାଜଧାନୀ ଦେଖନ୍ତୁ, ଏବେ ଗଳି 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 ଗନ୍ଦିରେ କିନ୍ନରମାନଙ୍କୁ ସେ ଧନ୍ଦାରେ ଛିଡ଼ା କରୁଛି। ମିଛରେ ଗାରିମା ଗୃହ, ତା ନିଜ ଘରେ ଗାରିମା ଗୃହ ଶୋ କରୁଛି, ପିଲାମାନଙ୍କୁ ଆଣି ରଖୁଛି, ସନ୍ଧ୍ୟାବେଳେ ମେକଅପ୍ କରିକି ଯାଅ ଧନ୍ଦା କର, ଯାହା ପଇସା ହେଲା କମିଶନର ମୋତେ ବାରଣା ଦିଅ, ତମେ ଚାରଣା ନିଅ। ଯଦି ସେମାନେ ନଦେଲେ ଏ ତମକୁ ବନ୍ଦ କରିଦେବି, ତମେ ଧନ୍ଦାରେ ଛିଡ଼ା ହେଇଥିଲ ବୋଲି ତମର ଭିଡ଼ିଓ ଭାଇରାଲ କରିବି, ତମ ଘରେ ତମ ଇଜ୍ଜତ ମତ ଖାଇଦେବି, ଏଟା ଖାଇବି ସେଟା ଖାଇବି, ପୁରା ଧମକାଣି ଦଉଛି। କେତେ ପିଲାଙ୍କୁ ପିଠା କରିବା ମାନେ ଯୋଉ ଚଟୁର ତାଙ୍କୁ ତତେଇକି ଚେଙ୍କା ବି ଦେଇଛି, କେତେ ପିଲାଙ୍କୁ ଗୋଇଠା ମାଡ଼, ଏତେ ଅତ୍ୟାଚାର ସେ କରୁଛି। ଆଉ ଆମେ କିନ୍ନର ଭଦ୍ର ଓଡ଼ିଶାର କିନ୍ନର ଆଉ ସେ ଅତ୍ୟାଚାର ସହିବେ ନାହିଁ।
ଶୁଣୁଥିଲେ ଯେ ଆଉ ଜଣ ପାଖରୁ ଶୁଣିବା ଯେ କୁହା ହେଉଛି ଯେ ମୀରା ପରିଡ଼ା ଦେହ ଜୀବିରେ ଲଗାଉଛନ୍ତି, ଯେ ଜଣଙ୍କର ଇଚ୍ଛା ନଥିଲେ କ'ଣ ସେ ବାଧ୍ୟବାଧକତା ଜଣେ ସେ କାମ?
ହଁ, ଏଇଟା ତ ସତ କଥା। ତାକୁ ଫାଷ୍ଟ ଡାକୁଛନ୍ତି କାମ ଦେବା ପାଇଁ ବୋଲିକିରି। ଦେଖିଲେ ତାର ଏଜୁକେସନ୍ ଭଲ ଅଛି, ସେ ପିଲା ଯଦି ଭଲ ପାଠ ପଢ଼ିଛି, ସେ ପିଲାକୁ ଚାକିରି ଦେବେ ବୋଲି କହିକିରି ଡାକୁଛନ୍ତି। ଡାକିକିରି ଫାଷ୍ଟ କହୁଛନ୍ତି ଏବେ ତ କାମ ହେଇପାରିବନି, ଯେ ତୁ ଯା, ଏ କାମଟା କେତେ ଦିନ କରିଥା। ସେ କାମ କଲା ଭିତରେ ତାର ଗୋଟେ ଭିଡ଼ିଓ ବନେଇକି ରଖିଥାଉଛନ୍ତି। ସେ ଭିଡ଼ିଓ ଦ୍ୱାରା ହିଁ ତାକୁ ପ୍ରେସର କରୁଛନ୍ତି, ତୁ ଯା, ଏଇ କାମ ନ କଲେ ଯାକ, ନହେଲେ ଯଦି ତୁ ନ କରିବୁ ତାହେଲେ ମୁଁ ମିଡ଼ିଆରେ ଛାଡ଼ିବି, ତୁ ଏମିତି କରୁଛୁ ସେମିତି କରୁଛୁ ବୋଲି ଚୁଚ୍ଛା ଏକ୍ଜାମ୍ ଯା ତାପରେ ଡାକୁଛି। ତ ସେ ପିଲା ବାଧ୍ୟ ହେଇକିରି ସେ କାମ କରିବା ପାଇଁ ବାଧ୍ୟ। ଆଉ ଗୋଟେ କଥା ରହିଲା, ଭଲ ଭିତରେ କିଛିଟା ଖରାପ ରହୁଛି ସମସ୍ତଙ୍କର। ତ ଏବେ ଦେଖ, ସାରଥୀ ବାବାର କିଛିଟା ଭଲ ଥିଲା, ତା ପଛରେ କ'ଣ ଥିଲା କି ସମସ୍ତେ ଯେମିତି ପର୍ଦ୍ଦାଫାଶ ହେଲା। ଏଇଟା ଆମେ ଯେତେବେଳେ ଜାଣିଥିଲେ, ଯେତେବେଳେ ଜାଣିଲୁ, ଆମ ନିଜ ସ୍ୱ ଅଧିକାର ଆମେ ପାଇବା ପାଇଁ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ।
ଏ କଥା ହେଉଛି ସେ ଅଭିଯୋଗ ହେଲା ଆପଣମାନଙ୍କର ସେ ଟଙ୍କା ହଡ଼ପ କରୁଛନ୍ତି ବୋଲି, କେମିତି କ'ଣ ଆପଣମାନଙ୍କର ଧରନ୍ତୁ?
ମୁଁ କହୁଛି ଆକ୍ଚୁଆଲି ମୋତେ ମୀରା ପରିଡ଼ା ହିଁ ଆଣିଥିଲା ମୋତେ ବି। ସେ ମୋ ଜବ୍ ଦେବି କହିକି ଆଣିଥିଲା ମୋତେ। I am from Gunupur village, myself Aishwarya, I am BTech student. ମୁଁ ଗୋଟେ ଏଜୁକେଟେଡ଼ ପିଲା। ମୋ ଜବ୍ ଦେବି କହିକି ଆଣିଲା। ଆଣି ସାରିଲା ପରେ ମୋତେ ଟ୍ରେନ୍ ବ୍ୟାଗିଂ ସେକ୍ସ ୱାର୍କ କରିବା ପାଇଁ ପଠାଇଥିଲା। ପଠାଇ ସାରିଲା ପରେ କେତେ ଇନକମ୍ କରିକି ଆଣିବି, ଯାହା ପଇସା ଆଣିବି ସବୁ ପଇସା ନେଇଯାଏ ସେ। ନେଲା ପରେ ସେ ବହୁତ ଧମକାଇଥାଏ। ମୁଁ କହିଥାଏ, ସେ ମୋତେ କହେ, ମୁଁ ସବୁବେଳେ ମୋତେ କହେ ମୁଁ ବିଜେଡ଼ିର ନେତା ଗୋଟେ।
ଏମିତି କହେ ବିଜେଡ଼ି ନେତା କହି ମୁଁ ବହୁତ ଧମକେଇଥାଏ, ମାରପିଟ କରିଥାଏ, ତାର ବହୁତ ଶାସନ ଚାଲିଛି।
ସରକାର ନାଁ ନେଇକି ଆପଣ ଲୁଟିଛନ୍ତି? ସରକାରଙ୍କ ନାଁ ନେଇକି ଆପଣ ଲୁଟିଛନ୍ତି?
ହଁ, ସରକାର ନା କହି ଗୋଟେଛନ୍ତି। ମୁଁ ଶ୍ରୀମାନ ନବୀନ ବାବୁ ସାର୍ଙ୍କୁ ମୁଁ ଜଣାଉଛି, ପ୍ଲିଜ୍ ବିଜେଡ଼ି ନେତା ତାକୁ ହଟାଯାଅ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରିକି କହୁଛି। ବହୁତ କିନ୍ନରମାନଙ୍କ ଲାଇଫ୍ ବର୍ବାଦ କରୁଛି ସେ ମୀରା ପରିଡ଼ା ହିଁ ବର୍ବାଦ କରୁଛି ବହୁତ। ତାର ଶାସନ, ତା ଗୁଣ୍ଡାଗିରି, ତା ରାଜନୀତି ବହୁତ ଚାଲିଲାଣି ତାର। ପ୍ଲିଜ୍ ରିକ୍ୱେଷ୍ଟ କରୁଛି ନବୀନ ସାର୍ଙ୍କୁ, ଶ୍ରୀମାନ ନବୀନ ସାର୍ଙ୍କୁ, ପ୍ଲିଜ୍ ବହିଷ୍କାର କରନ୍ତୁ ପ୍ଲିଜ୍।
ନିଶ୍ଚିତ ଭାବରେ ଅଭିଯୋଗ ଯାହା ବି ହେଉତା ନା କାହିଁକି, ସତ ଦିନେ ନା ଦିନେ ସାମ୍ନାକୁ ଆସିବ। କିନ୍ତୁ ଯଦି କିଛି ନଥାନ୍ତା ସେଭଳି, ତାହେଲେ ଆଜି ରାଜ୍ୟର ହଜାର ହଜାର କିନ୍ନର ଏଠାରେ ଉପସ୍ଥିତ ହୋଇନଥାନ୍ତେ ଯେ ନିଜର ହକ୍ ଦାବି ପାଇଁ। କଥା ହେଉଛି ଯେ ବିଜେଡ଼ି ନେତାଙ୍କ ନାଁ ନେଇ ଯେଉଁ ଉଠିଥିଲା, ସାମ୍ନାକୁ ଆସୁଛି ଯେ ବିଜେଡ଼ି ନେତାଙ୍କ ନାଁ ନେଇ ସେ ଏବେ ଆପଣମାନଙ୍କୁ ଲୁଟିଛନ୍ତି କିମ୍ବା ସରକାରୀ ଇଏରୁ ବଞ୍ଚିତ କରୁଛନ୍ତି। କ'ଣ କ'ଣ ଆପଣଙ୍କ ପାଇଁ ସୁବିଧା ଆସୁଥିଲା ଯାହା ସେ ତାକୁ ବନ୍ଦ କରିଦେଇଛନ୍ତି?
ଯେଉଁଟା ବି ଆମର ସୁବିଧା ଆସୁଥିଲା ସରକାରଙ୍କ ତରଫରୁ, ସେଇଟା ଆମ ପାଖରେ କିଛି ବି ପହଞ୍ଚିନି। ସେ ଯେଉଁଟା ଆସିଥିଲା ବି ସେଇଟା ତାଙ୍କରି ଘରେ ହିଁ ରହିଯାଇଛି। ଆମ କିନ୍ନର ସମାଜକୁ କିଛି ହେଲେ ବି ସିଏ ସାହାଯ୍ୟ କରିନାହାନ୍ତି।
ମୀରା ପରିଡ଼ା ଘରୁ ହିଁ ମନିଟରିଂ ହେଉଛି କିନ୍ନର?
ହଁ, ସେଇଠୁ ହିଁ ରହୁଛି। ଓଲଟା ଧମକ ଆସୁଛି ଯେ ଆମେ ହେଲା ବିଜେଡ଼ିରେ ଅଛୁ, ଆମେ ତୁମକୁ ଲୁଟିଦେବୁ, ଆମେ ତୁମକୁ ମାରିଦେବୁ। ଆମକୁ ଗୁଣ୍ଡା ପଠେଇ ଯାଉଛି, ରାତି ଅଧରେ ଆମକୁ ଲୋକ ଆସିକି ବାଡ଼ିବାକୁ ଆସୁଛନ୍ତି, ମାରିବାକୁ ଆସୁଛନ୍ତି, ଓଲଟା ଧମକ ଦେଉଛନ୍ତି, ତୁମେ ଏଇଠି ରହିପାରିବନି, ଓଡ଼ିଶା ଭିତରେ ରହିପାରିବନି। ସେଥିପାଇଁ ଆମେ ନବୀନ ସରକାରଙ୍କୁ ବିନତି କରିକି କହୁଛୁ, ତାଙ୍କୁ ସେ ପଦରୁ ହଟିଆଯାଉ। ଆମ ସମସ୍ତଙ୍କର ବିନତି ସ୍ୱୀକାର କରନ୍ତୁ ନବୀନ ସାର୍, ତାଙ୍କୁ ଯଥାଶୀଘ୍ର ଏଇଠୁ ହଟିଆଯାଉ।
ନିଶ୍ଚିତ ଭାବରେ ଦାବି ତ ରହିଛି ଯେ ସରକାରକୁ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଆଜି ତାଙ୍କର ନ୍ୟାଯ୍ୟ ହକ୍ ପାଇଁ ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ବର୍ଷା ହେଉଛି, ବର୍ଷାରେ ବି ସେମାନେ ନିଜର ହକ୍ ପାଇଁ ଲୋୟାର ପିଏମ୍ଜିରେ ସେମାନେ ଧାରଣା ଦେଇଛନ୍ତି।
ନମସ୍କାର। ଏଇ ରିସେଣ୍ଟଲି 4 ଦିନ 6 ଦିନ ହେଲାଣି ସବୁ ଟୋକାମାନଙ୍କୁ ସେ କାରରେ ପଇସା ଦେଇ ଭଡ଼ା ଦେଇ ପଠାଉଛି। ଯେଉଁଠି ପିଲାମାନେ ଠିଆ ହେଉଛନ୍ତି ତାଙ୍କମାନଙ୍କୁ ଟର୍ଚର କରୁଛି, ହଇରାଣ କରୁଛି ଆଉ ବାଡ଼ାବାଡ଼ି କରୁଛି। ପିଲାମାନେ ସବୁ ଏକା ଘରେ ବସିଛନ୍ତି 6-7 ଦିନ ହେଲାଣି। କେଉଁଥିପାଇଁ ଏଇଟା ଇଏ କରୁଛି? ତା ଆକାଉଣ୍ଟ ଫୁଲ୍ ହେଇଗଲାକୁ ସେ କ'ଣ କା ଆକାଉଣ୍ଟ ବନ୍ଦ କରୁଛି ନା କ'ଣ? ଆମର ଯେତିକ ସବୁ ଧନ୍ଦା କରିକି ଆମେ ରାତିରେ ଆସୁ, ସବୁ ପଇସା ଆମର ନିଏ ରଖେ। ସାଧନା ମିଶ୍ର, ମୀରା ମିଶ୍ର, ଯାଜପୁର କାଜଲ, ସୋନାଲି ଏ ସବୁ ଅତ୍ୟାଚାର କରି କରି ଆମମାନଙ୍କୁ ଲୁଟିଲେ। ଫେର ଏବେ ଟୋକା ଲଗେଇକି ଆମ ଯେଉଁଠି ଠିଆ ହେଉଛି ସେଠି ବି ବାଡ଼ାପିଟା ପାଇଁ ସବୁ କିଛି କରୁଛନ୍ତି। ଏଗୁଡ଼ା ସବୁ ବନ୍ଦ କରାଯାଉ। ମୀରା ପରିଡ଼ାକୁ ଏଇ ଲାଇନ୍ ଟୋଟାଲି ହଟାଯାଉ, ଯେମିତି ସାଧାରଣ ଲୋକଟିଏ ସେମିତି ରଖାଯାଉ। ତାର ଟୋଟାଲି କୌଣସି କ୍ୟାପଚର ଆମେ କରିପାରିବୁ। ମିଛରେ ଆମକୁ ସମସ୍ତଙ୍କୁ କହୁଛି ମୋର ଏ ହାତ ଅଛି, ସେ ହାତ ଅଛି। ମୋତେ ଧମକ ଦେଇଥିଲା ଥରେ, କେନ୍ଦୁଝରରେ ମୁଁ ଥିଲି, କହିଲେ ତ ଯଦି ତୁ ଆମ ପଟିଆ ନ ହବୁ ତୋତେ ମର୍ଡ଼ର କରାଯିବ। ମୁଁ ଟୋଟାଲି ନ ଡରିକି ମୁଁ କହିଲି ମର୍ଡ଼ର କରିବ କର, ମୁଁ କାହାକୁ ଡରୁ ନାହିଁ। ସଫା କଥା। ଷ୍ଟେଟଲି ସାଧନା ମିଶ୍ର ଯିଏ ମୋତେ ବହୁତ ଟର୍ଚର କରିଛନ୍ତି, ସେ ଏକା ଭୁବନେଶ୍ୱରରେ କଲେଜରେ ପଢ଼ୁଛନ୍ତି। ଏତିକି କହି ସମସ୍ତଙ୍କୁ ନମସ୍କାର।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କିନ୍ନରମାନଙ୍କର ଯେଉଁ ଦାବି ଥିଲା ଯେ କଥା ହେଉଛି ଯେ ଯାହା କିଛି ସରକାର ଯୋଜନା କରୁଥିଲେ କିନ୍ନରମାନଙ୍କ ପାଇଁ, ଯେ ସେସବୁ ଯୋଜନା କିନ୍ନରମାନଙ୍କ ପାଖରେ ପହଞ୍ଚି ପାରିଲାନି, ସବୁକୁ ଚଳୁ କରିଛନ୍ତି ମୀରା ପରିଡ଼ା। ଯେ ମୀରା ପରିଡ଼ା ଜଣେ ବିଜେଡ଼ି ନେତ୍ରୀ ହେଇଥିବାରୁ ତାଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ଯାହା ଅଭିଯୋଗ ଆସିଛି। କଥା ହେଉଛି ଯେ ଏ ଅଭିଯୋଗ କାହା ପାଇଁ, ଏ ସୁରକ୍ଷା କାହା ପାଇଁ? କିନ୍ନରମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ସରକାର ଡିମଡିମା ପିଟୁଛନ୍ତି, କିନ୍ତୁ କିନ୍ନରମାନେ କେଉଁ ଭଳିଆ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ତାର ଇଏ ହେଉଛି ବାସ୍ତବ ଚିତ୍ର, ଯେଉଁଥିପାଇଁ ହଜାର ହଜାର କିନ୍ନର ଆଜି ବର୍ଷାରେ ବି ରାଜଧାନୀରେ ଧାରଣା ଦେଇଛନ୍ତି ଏବଂ ଅପେକ୍ଷା ଯେ ସରକାର ତାଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।